ବିନା ସୂଚନାରେ ଅଏଲ୍ ଇଣ୍ଡିଆ କମ୍ପାନୀର ମନୋମୁଖୀ କାର୍ଯ୍ୟ। ମାଟି ତଳୁ ତେଲ ବାହାର କରିବା ପାଇଁ କରିଚାଲିଛି ଜମି ନଷ୍ଟ, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଲୋକେ। ତୈଳ କମ୍ପାନୀର ମନୋମୁଖୀ କାର୍ଯ୍ୟ ଯୋଗୁଁ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ବିନା ସୂଚନାରେ ଅଏଲ୍ ଇଣ୍ଡିଆ କମ୍ପାନୀ ସାଲେପୁର ଅଞ୍ଚଳରେ ବେନିୟମ ଭାବେ ହେଉଥିବା କାର୍ଯ୍ୟକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ଗତବର୍ଷ ସାଲେପୁର ଅଞ୍ଚଳରେ ଅଏଲ୍ ଇଣ୍ଡିଆ କମ୍ପାନୀ ବିଭିନ୍ନ ସ୍ଥାନରେ ବ୍ଲାଷ୍ଟିଂ କରି ମାଟି ତଳୁ ତେଲ ବାହାର କରିବା ନିମନ୍ତେ ମାଟି ଖନନ କରି ବିଭିନ୍ନ ଘର ଓ ଜମି ନଷ୍ଟ କରିବା ପରେ ପୁଣି ଚଳିତ ବର୍ଷ ତାର କାର୍ଯ୍ୟ ଆରମ୍ଭ କରିଛି। ବିନା ଜନଶୁଣାଣି, ବିନା ସୂଚନାରେ କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତରେ ତେଲ କମ୍ପାନୀ ପକ୍ଷରୁ ଦିନ ଦୁଇ ପ୍ରହରେ ହଜାର ହଜାର ଟ୍ରିପ୍ ମାଟି ଫିଲଂ କରାଯାଉଛି, ଯାହାଫଳରେ ଅଞ୍ଚଳ ପ୍ରଦୂଷିତ ହେବା ସହ ଜନଜୀବନ ଅସ୍ତବ୍ୟସ୍ତ ଓ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏହା ସହ ଗାଁ ଗହଳି ଏବେ ଧୂଳିମୟ ହୋଇପଡ଼ିଥିବା ବେଳେ ଏମିତିକି ଖାଦ୍ୟରେ ମଧ୍ୟ ଏହି ମାଟି ଉଡ଼ି ପଡ଼ୁଛି, ଯାହାଫଳରେ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ। ସମସ୍ତେ ଖବର ଶୁଣି, ଆପଣ ଯାହା ଶୁଣୁଛନ୍ତି ଆମେ ତାହା ଶୁଣୁଛୁ ଯେ ଅଏଲ୍ ଇଣ୍ଡିଆ ବର୍ତ୍ତମାନ ଏ ଅଞ୍ଚଳରେ ଖନନ କରିବାର ବ୍ୟବସ୍ଥା, ବିଧି ବ୍ୟବସ୍ଥା କରିଛି। କିନ୍ତୁ ଜନଶୁଣାଣି ବା ଯାହାର ଯାହା ବିଧି ବ୍ୟବସ୍ଥା ଅଛି, ଜମି ଅଧିଗ୍ରହଣ କରିବ, ଜନଶୁଣାଣି କରିବ, ଲୋକମାନଙ୍କୁ ଜଣେଇବ ଯେଠି କ'ଣ ହେଉଛି ବୋଲି। କିନ୍ତୁ ତାହା ନ ଜଣେଇ ଯଦି କାର୍ଯ୍ୟକ୍ରମ କରାଯାଉଛି, କରାଯାଉ, ଭଲ କଥା, କରିବାରେ ଆମର କୌଣସି ଅସୁବିଧା ନାହିଁ। କିନ୍ତୁ ଚାରିପଟର ବିଧି ବ୍ୟବସ୍ଥା, ପରିବେଶ ପରିସ୍ଥିତିକୁ ଦେଖି କରାଯିବା ଉଚିତ। ଯେଉଁମାନେ ସେଠି ଯେଉଁ ମାଟି ପୋତିବା ପାଇଁ ରାସ୍ତା ନିର୍ମାଣ କରାଯାଉଛି, ପୋଲ ନିର୍ମାଣ କରାଯାଉଛି, ସବୁ ନିର୍ମାଣ କରାଯାଉ, ଭଲ। କିନ୍ତୁ କରିବା ପାଇଁ ହେଲେ ଯେଉଁ ଚାରିପଟରେ ଯେଉଁ ମାଟି ଆଣୁଛନ୍ତି, ତାର ବିଧି ବ୍ୟବସ୍ଥାଟା ଭୁଲ। ଟ୍ରାକ୍ଟରମାନେ ମାଟି ଆଣିବେ, ଦିନରେ ଆଣିବେ, ଦିନରେ ଲୋକଙ୍କର ଆକ୍ସିଡେଣ୍ଟ ହେବ, ଦିନରେ ଯେଉଁ ଧୂଳି ଉଡ଼ୁଛି ତା ପାଇଁ ବିଧି ବ୍ୟବସ୍ଥା କରିବା ଦରକାର। ତେଣୁ ରାତିରେ ପାଣି ପକାଇବେ। ଅଏଲ୍ ଇଣ୍ଡିଆ ସେମିତି ଯେ ଦାୟିତ୍ୱ ନୁହେଁ, ବେଦାୟିତ୍ୱ ଭାବରେ କୌଣସି କାର୍ଯ୍ୟ କରିପାରିବ ନାହିଁ। ଯେତେବେଳେ ଆମ ଅଞ୍ଚଳରେ କରିବ, ଆଗ ଜନଶୁଣାଣି କରିବ, ଏ ଅଫିସରମାନେ ଏଠି ପହଞ୍ଚିବା ଦରକାର, ଜନ ଲୋକମାନଙ୍କୁ ଜଣାଇବା ଦରକାର ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ ହେଇଛି, ଆପଣମାନଙ୍କ ଏଠି ରିସୋର୍ସ ମିଳିଛି ବୋଲି, ଅଏଲ୍ ରିସୋର୍ସେସ୍ କେତେ ପରସେଣ୍ଟେଜ୍ ମିଳିଛି, କ'ଣ ତୁମ ସର୍ଭେ ରିପୋର୍ଟ କହୁଛି, ତାକୁ ଲୋକଙ୍କୁ ନ ଜଣେଇ ଲୋକମାନଙ୍କ ଜମି ଅଧିଗ୍ରହଣ କରିବା ପୂର୍ବରୁ ଲୋକମାନେ ତ ସୁବିଧା ପାଇବେ ନା, କିଏ ପାଇବେ? ଯଦି ଏଠି ତେଲ ବାହାରେ ତାହେଲେ ଲୋକମାନେ ସୁବିଧା ପାଇବେ। ଲୋକମାନଙ୍କୁ ଅସୁବିଧା କରି କୌଣସି କାର୍ଯ୍ୟକ୍ରମ କମ୍ପାନୀ ବା ସରକାର କରିପାରିବେ ନାହିଁ। କିନ୍ତୁ ଏବେ ଯାହା ଦେଖାଯାଉଛି, ସବୁ ଅସୁବିଧା କରିକି ତାଙ୍କ ସୁବିଧା କରିବାକୁ ସେ ଚେଷ୍ଟା କରୁଛନ୍ତି। ତେଣୁ ଯେଉଁମାନେ ଏଠି କରୁଛନ୍ତି ସେମାନେ ସେଥିପାଇଁ ଉତ୍ତରଦାୟୀ। କାଲି ଯଦି ଦୁର୍ଘଟଣା ଘଟିବ ସେଥିପାଇଁ ଉତ୍ତରଦାୟୀ। ତେଣୁ ସେ ଯେଉଁମାନେ ଉତ୍ତରଦାୟୀ ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରଶ୍ନ ପଚରାଯିବା ଦରକାର। ଲୋକମାନେ ଯାହା ଚାହୁଁଛନ୍ତି, ଯଦି ଲୋକମାନଙ୍କୁ ସମ୍ମାନ ଦେଇ ଆପଣ କାମ କରିବେ, ଲୋକମାନଙ୍କୁ ଅସମ୍ମାନ କରି କୌଣସି କାର୍ଯ୍ୟ କରିପାରିବେ ନାହିଁ। ତେଣୁ ଅଏଲ୍ ଇଣ୍ଡିଆ ଯଦି ସଚେତନ ନ ହେବ, ଆମ ଅଞ୍ଚଳରେ କାମ କରି ସଚେତନ ନ ହେବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯାହା ପଦକ୍ଷେପ ନେବା କଥା ଆଞ୍ଚଳିକ ଲୋକମାନେ ନିଶ୍ଚିତ ଭାବରେ ନେବେ ଏବଂ ଯେଉଁ ପଦକ୍ଷେପ ଚରମ ପଦକ୍ଷେପ ହେବ।
ଅଭିଯୋଗ ଏଇଆ ଯେ ଅଏଲ୍ ଇଣ୍ଡିଆ ଯେଉଁ କାମ କରୁଛି ଏଠି, ଦିନବେଳା ଟ୍ରାକ୍ଟର ଯେଉଁ ଯାଉଛି, ଧୂଳି ଉଡ଼ୁଛି, ସ୍କୁଲ ସମୟରେ ପିଲାମାନେ ହଇରାଣ ହେଉଛନ୍ତି ଯିବାକୁ। ଆଉ ତାଙ୍କର ଯିଏ ମେନ୍ କଣ୍ଟ୍ରାକ୍ଟର ଯିଏ ବୁଝୁଛି ଆଶିଷ ବାବୁ, ତାକୁ ଆମେ ପଚାରିଲୁ ଯେ ଏଠି ପାଣି ଟ୍ୟାଙ୍କର କାହିଁ ଲାଗୁନି? କ'ଣ ସେ ଲାଗିବ, ସମୟ ହେଲେ ଲାଗିବ। ଆମେ ବିଧାୟକଙ୍କୁ ପଚାରିଲୁ, ବିଧାୟକ ବି କହିଲେ ଯେ ତାଙ୍କୁ କହିଛନ୍ତି ଯେ ଟ୍ୟାଙ୍କର ଲଗେଇବାକୁ, ସିଏ କିନ୍ତୁ ଲଗେଇନାହାନ୍ତି। ତାଙ୍କ କତିରେ ବି କହିକି ଆସିଲା ପରେ ବି ଲଗେଇନାହାନ୍ତି ଟ୍ୟାଙ୍କର। ତେଣୁକରି ଏଠି ଯେଉଁ ପୋଲ ବି ହେଇଛି, ମୁଗ ପାଣି ଆସିଲେ ଉପର ବିଲ ସବୁ ବୁଡ଼ିବ, ଚାଷୀମାନେ ବି ହଇରାଣ ହେବେ। ତେଣୁ ତହସିଲଦାରଙ୍କୁ ବି ଆମେ ପଚାରିଛୁ, ତହସିଲଦାର କହିଲେ ଆମେ କିଛି ଜାଣିନି, ମୋତେ କିଛି କହିନାହାନ୍ତି, ଆଉ ଧୂଳି ଉଠୁଛି ଯଦି ତୁମେ ତାଙ୍କୁ ପଚାର। ଏଇଭଳି ଇଏ ହେଇକି ରହିଛି। ଆଗାମୀ ସମୟରେ ଆମ ଗ୍ରାମବାସୀ ବୃନ୍ଦ ରାସ୍ତା ରୋକ କରିବୁ। ତହସିଲଦାର, ଉଚ୍ଚ ନ୍ୟାୟାଳୟରେ ଦରଖାସ୍ତ ଦେଇ ଆମେ ରାସ୍ତା ରୋକ କରିବୁ।
ଅଏଲ୍ ଇଣ୍ଡିଆ କମ୍ପାନୀ ଏଠାରୁ କ'ଣ ପାଇଛି, ଏଠାରେ କ'ଣ କରିବ ତାହା କାହାକୁ ଜଣାନାହିଁ। ବିନା ଜନସାଧାରଣଙ୍କ ଅଗୋଚରରେ ତେଲ କମ୍ପାନୀର ଏଭଳି ଜନମାରଣା ନୀତିକୁ ତୀବ୍ର ବିରୋଧ କରୁଛନ୍ତି ଅଞ୍ଚଳବାସୀ। ଖାଲି ମହଣ ପଞ୍ଚାୟତର ନୁହେଁ, ଆଖପାଖର ପ୍ରାୟ 5 ଗୋଟି ପଞ୍ଚାୟତ ଅଧିବାସୀ ଏବେ ଧୂଳି ବଳୟରେ ଘାଣ୍ଟି ହେଉଛନ୍ତି। ତା ସହ ବିଭିନ୍ନ ସ୍ଥାନରେ ବେନିୟମ।
ଶାଖା କେନାଲ ଗୁଡ଼ିକୁ ବ୍ଲକ୍ କରି କାର୍ଯ୍ୟ କରୁଛି, ଯାହାଫଳରେ ଚାଷ ଜମିଗୁଡ଼ିକ ପାଣି ଆସିବାକୁ ବାଧା ସୃଷ୍ଟି ହେବ। ଏନେଇ କମ୍ପାନୀ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ଦେଖି କୌଣସି ଉତ୍ତର ଦେଇନଥିଲେ। ଅପରପକ୍ଷେ ସାଲେପୁର ତହସିଲଦାର ତଦନ୍ତ କରିବେ ବୋଲି କହିଛନ୍ତି।
ବାସୀ ନାମ ହେଉଛି ରଜତ ସାଗର ବିଶ୍ୱାଳ, ବାପାଙ୍କ ନାଁ ପ୍ରଭାତ ରଞ୍ଜନ ବିଶ୍ୱାଳ। ଆଜ୍ଞା, ଏଠି କ'ଣ କହିବୁ, ଦିନ ଦ୍ୱିପହରେ ମାଟି ଉଠାଉଛନ୍ତି, ରାସ୍ତା ଜାମ୍, ଟ୍ରାକ୍ଟର ବାଲାକୁ ହର୍ନ ମାଇଲେ ଶୁଣିନି। ଯେଉଁ ରେଟ୍ରେ ଧୂଳି ଉଡ଼ୁଛି, ଘର ଦ୍ୱାର ଭାତ ଥାଳି ସହିତ ଆଜ୍ଞା ଧୂଳି। ଯାହାକୁ କହିଲେ ଅଲ୍ ଇଣ୍ଡିଆ ବାଲାକୁ, ସେ କହୁଛନ୍ତି ଆମେ ଏ କାମ ବୁଝୁନୁ, ଆମେ ଦେଇଦେଉଛୁ ଠିକାରେ। ଠିକାବାଲାଙ୍କୁ ପଚାରିଲେ କହିଲେ ତୁମର ଯାହା ଅଛି କହିବାର ଅଲ୍ ଇଣ୍ଡିଆ ବାଲାଙ୍କୁ କୁହ। ଆଜ୍ଞା, କେହି ଶୁଣୁନାହାନ୍ତି ଏଠି, କାହାକୁ କହିବୁ? ମୋ ରାସ୍ତାରେ ଯେଉଁ ପ୍ରକାର ସିଚୁଏସନ୍, ଆମେ ସ୍କୁଲ ଛୁଆଙ୍କୁ ସ୍କୁଲ ପଠାଇ ପାରୁନୁ, ଗାଡ଼ି ଚଢ଼ିଯିବ ଆଜ୍ଞା, ଯେଉଁ ପ୍ରକାର ସେମାନେ ଟ୍ରାକ୍ଟର ଚଲାଉଛନ୍ତି। ଆମେ ପଚାରିଲାକୁ ଏ ପୋଲ ହେଇନି କାହିଁ ନା ପୋଲ କିଛି ଦରକାର ନାହିଁ। ଆଜ୍ଞା, ମୁଗ ପାଣି ଆଇଲେ ବିଲ ସାରା ମାଡ଼ିଯିବ, ଏଠି ପୋଲ ନାହିଁ, ଛୋଟ ଗୋଟା ଲଗେଇ ଦେଇଛନ୍ତି, ପାଣି ଛାଡ଼ିବେ ଅଇକା ମୁଗ ପାଣି କହିଲାକୁ ଶୁଣୁନାହାନ୍ତି ଆଜ୍ଞା। ତେଣୁକରି ଆ କଥା ତୁରନ୍ତ ଆଗ ବିଚାର କରାଯାଉ, ତାପରେ ଅଏଲ୍ ଇଣ୍ଡିଆ କାମ କରାଯାଉ, ନଚେତ୍ ନାହିଁ ଗ୍ରାମବାସୀ ଟୋଟାଲ୍ ଆସିବେ ଏଠି ଧାରଣାରେ ବସିବେ, ତାପରେ ଯାହା ହେବ ଅଲ୍ ଇଣ୍ଡିଆ ବାଲା ବୁଝିବେ କି ଯିଏ ବୁଝିବେ।
ନାଇଁ, ମୁଁ ତ ଅଭିଯୋଗ ପାଇନି, କିନ୍ତୁ ଲୋକମାନେ ମୋତେ ଫୋନ୍ କରୁଛନ୍ତି ଯେ ସେଠି ଅଏଲ୍ ଇଣ୍ଡିଆ ବାଲା ମାଟି ତାଡ଼ିକିରି ସେଠି କାମ ଆରମ୍ଭ କଲେଣି। ତେଣୁ ମୁଁ ଇନକ୍ୱାରି କରିକି କ'ଣ ଆକ୍ସନ୍ ନେଇହେବ ମୁଁ ଦେଖିଲା ପରେ ଆପଣମାନଙ୍କୁ ସବିଶେଷ ବିବରଣୀ ଦେବି ଆଉ।
ଅଲ୍ ଇଣ୍ଡିଆ କମ୍ପାନୀର ମନୋମୁଖୀ କାର୍ଯ୍ୟକୁ ନେଇ ଆଗାମୀ ଦିନରେ ଆଇନର ଆଶ୍ରୟ ନେବା ସହ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି ଅଞ୍ଚଳବାସୀ। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।